50,000 କୋଟି ଟଙ୍କା ବିନିମୟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁକୁ ଜମି ଦେଇଛନ୍ତି ସରକାର। ଜଗତସିଂହପୁରରେ ପୋସ୍କୋ ପାଇଁ ଅଧିଗୃହୀତ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ପୋସ୍କୋ ଓଡ଼ିଶାରୁ ବିଦାୟ ନେଇଥିଲା। ହେଲେ ଏବେ ଜମି ମିଳିଥିବାରୁ ଜିନ୍ଦଲ ପ୍ରକଳ୍ପ ପାଇଁ ସେତେଟା ଅସୁବିଧା ହେବନି ବୋଲି କୁହାଯାଇଛି।
ପୋସ୍କୋ ଜାଗାରେ ଜିନ୍ଦଲ। ଜଗତସିଂହପୁରର ପ୍ରସ୍ତାବିତ ପ୍ରକଳ୍ପରୁ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଓହରିଯିବା ପରେ ସେଠାରେ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବ। ଏଥିପାଇଁ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ଦେଇଛନ୍ତି ସରକାର। ଜେଏସ୍ଡବ୍ଲ୍ୟୁକୁ ଜମି ଦେବା ପୂର୍ବରୁ High Level Clearance Committee green signal ଦେଇଥିଲା। ବିଶେଷ କରି ଜଗତସିଂହପୁର, ଢିଙ୍କିଆ, ଗଡ଼କୁଜଙ୍ଗ ଏବଂ ନୂଆଗାଁରେ ଏହି ଜମି ଜେଏସ୍ଡବ୍ଲ୍ୟୁକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ବାର୍ଷିକ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପାଇଁ ବିନିଯୋଗ ହେବ 50,000 କୋଟି। ଏଥିରେ ପ୍ରାୟ 30,000 ଲୋକ ନିଯୁକ୍ତି ପାଇବେ। ବୁଧବାର ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଜେଏସ୍ଡବ୍ଲ୍ୟୁକୁ ଜମି ହସ୍ତାନ୍ତର ନେଇ ସୂଚନା ଦେଇଥିଲେ ସରକାର। ଏହାସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଜେଏସ୍ଡବ୍ଲ୍ୟୁ ଉଦ୍ୟମ କରୁଥିବା କହିଥିଲେ।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଗଲା ବା ଦଖଲକୁ ନିଆହେଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ କରିବେ।
ଆଇନଗତ ପ୍ରତିବନ୍ଧକ ଏବଂ ଧାନ, ପାନ ଓ ମୀନକୁ ପ୍ରସଙ୍ଗ କରି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପୋସ୍କୋ ଓଡ଼ିଶା ଛାଡ଼ିଥିଲା। ପୋସ୍କୋ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ପୋସ୍କୋକୁ ଖଣ୍ଡାଧାର ଖଣି ନ ମିଳିବା କମ୍ପାନୀ ପାଇଁ ଆଉ ଏକ ସମସ୍ୟା ହୋଇଥିଲା। ହେଲେ ଏବେ ଜମି ହସ୍ତାନ୍ତର ହୋଇଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ନିଶ୍ଚୟ ଜମି ଅଧିଗ୍ରହଣ ପସ୍କୋ ପାଇଁ କେତେ ସମୟ ଲାଗିଗଲା ଏବଂ ସେଥିପାଇଁ କେତେ ଇସ୍ୟୁ କ୍ରିଏଟ୍ ହେଇଛି, ଗୁଳି ଚାଲିଛି, ସରକାର ମଧ୍ୟ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଚ୍ୟାଲେଞ୍ଜ ଆଉ ରହିବନି। ଯେଉଁ 2900 ଏକର ଜମି ଅଲରେଡ଼ି ଆକ୍ୱାର ସରିଛି, ସେଇଟା ନିଶ୍ଚୟ ସହଜ କରିବ।
2016ରେ ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଓଡ଼ିଶାରେ ଇସ୍ପାତ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ। ଏପରିକି ଜମି ହସ୍ତାନ୍ତର ନେଇ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ସଜ୍ଜନ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।